ମୁନିଗୁଡ଼ା ବ୍ଲକ ଆଗୁଳ ପଞ୍ଚାୟତର ଯୁଗାପଦର ଗାଁର କିଛି କର୍ମଜୀବୀ କାର୍ଯ୍ୟ କରିବାକୁ ଯାଇଥିବା ସମୟରେ ହଠାତ୍ ମେଘ ଆସିଥିଲା। ପରେ ପରେ ଭୟଙ୍କର ବଜ୍ରପାତ ହେବାରୁ କର୍ମଜୀବୀଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଗୁରୁତର ଅବସ୍ଥାରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଖବର ଜଣାଯାଏ। ସୂଚନା ଅନୁଯାୟୀ, ଆଜି ସକାଳୁ ଯୁଗାପଦର ଗାଁର 50 ବର୍ଷୀୟ ନିଦ୍ରା ଆନ୍ଦାକା, 19 ବର୍ଷୀୟ କୁନ୍ତି ଆନ୍ଦାକା ଓ 40 ବର୍ଷୀୟ ଡିକ ଜାଗାରଙ୍ଗା ଜଙ୍ଗଲରେ କୃଷି କାର୍ଯ୍ୟ କରିବାକୁ ଯାଇଥିଲେ। ଅପରାହ୍ନ 2ଟା ସମୟରେ ଅଚାନକ ପାଗ ପରିବର୍ତ୍ତନ ସହ ଘନ ଘନ ବଜ୍ରପାତ ହୋଇଥିଲା। ଅନ୍ୟ ଉପାୟ ନ ପାଇ ଏହି କୃଷିଜୀବୀ ଫେରି ଆସିଥିବା ସମୟରେ ଏକ ଭୟାନକ ବଜ୍ରପାତ ଘଟିଥିଲା। ଏହାର ପ୍ରଭାବରେ ସମସ୍ତେ ଆଘାତପ୍ରାପ୍ତ ହୋଇ ଟଳି ପଡ଼ିଥିଲେ। ପରେ କିଛି ଲୋକ ଏମାନଙ୍କୁ ଦେଖି ଆମ୍ବୁଲାନ୍ସକୁ ଖବର ଦେଇ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ। ହସ୍ପିଟାଲରେ ଡାକ୍ତର ନିଦ୍ରା ଆଦାଙ୍କଙ୍କୁ ମୃତ ଘୋଷଣା କରିବା ସହିତ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। କୁନ୍ତି ଓ ଡିକ୍ର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସ୍ଥାନୀୟ ବିଷମକଟକ ହସ୍ପିଟାଲକୁ ପଠାଯାଇଥିବା ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ପ୍ରକାଶ ପାଇଛି। ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ବଜ୍ରପାତ ଆଘାତପ୍ରାପ୍ତ କୃଷିଜୀବୀମାନଙ୍କ ଅବସ୍ଥାକୁ ଦେଖି ଯୁଗାପଡ଼ର ଗାଁର ଲୋକମାନଙ୍କ ମଧ୍ୟରେ ଶୋକର ଲହରୀ ଖେଳିଯାଇଛି। ସେହିପରି ଛେଲିଆନାଳ ଗାଁରେ ଜଣଙ୍କୁ ବଜ୍ରପାତ ଆଘାତ ଲାଗିଥିବା ଶୁଣିବାକୁ ମିଳୁଛି। ଏହି ଅବସରରେ ସ୍ଥାନୀୟ ବିଜେପି ନେତା ରାମଚନ୍ଦ୍ର ବେହେରା, ବିଜେଡି ନେତା ରତନଲାଲ ଜୈନ ଓ ପୂର୍ଣ୍ଣଚନ୍ଦ୍ର ଗୌଡ଼ ମୁନିଗୁଡ଼ା ହସ୍ପିଟାଲରେ ପହଞ୍ଚି ଆଘାତପ୍ରାପ୍ତ କର୍ମଜୀବୀମାନଙ୍କ ଚିକିତ୍ସା ପାଇଁ ସହଯୋଗ କରିବା ସହିତ ପରିବାରବର୍ଗଙ୍କୁ ଆଶ୍ୱାସନା ଦେଉଥିବା ଦେଖିବାକୁ ମିଳିଥିଲା। ମୁନିଗୁଡ଼ା ବ୍ଲକରେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ଅଦିନିଆ ବର୍ଷା ପବନ ସହିତ ବଜ୍ରପାତ ଘଟି ଅନେକ କୃଷିଜୀବୀ, ଗୋପାଳକଙ୍କ ଜୀବନ ଯାଉଛି। ଅନେକ ଗାଈ, ଗୋରୁ, ମଇଁଷି ଓ ଗୃହପାଳିତ ପ୍ରାଣୀଙ୍କ ଜୀବନ ମଧ୍ୟ ହାନି ହେଉଥିବା ଜଣାଯାଏ। ମୃତ ନିଦ୍ରାର ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ହସ୍ପିଟାଲ ତରଫରୁ ସୂଚନା ମିଳିଛି। ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚିଥିବା ଜଣାଯାଏ। ଏହିଭଳି ଘଟଣା ଏହି ବ୍ଲକରେ ବାରମ୍ବାର ଘଟୁଥିଲେ ମଧ୍ୟ ଏଥିନିମନ୍ତେ ଚିକିତ୍ସା ବ୍ୟବସ୍ଥା ଓ ଆବଶ୍ୟକ ଡାକ୍ତର ନଥିବା ବଡ଼ ବିଡ଼ମ୍ବନାର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମୃତ କର୍ମଜୀବୀ ନିଦ୍ରାର ପରିବାରକୁ କ୍ଷତିପୂରଣ ଅନୁଦାନ ସହିତ ଚିକିତ୍ସକଙ୍କ ଉପଯୁକ୍ତ ଆଶୁ ଚିକିତ୍ସା ଓ ସହାୟତା ପ୍ରଦାନ ନିମନ୍ତେ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନକୁ ଦାବି ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।